ଆଜି ଆସିବ ହରିୟାଣା ଏବଂ ଜାମ୍ମୁକାଶ୍ମୀର ବିଧାନସଭା ନିର୍ବାଚନର ଫଳାଫଳ। ଦୁଇ ରାଜ୍ୟରେ କିଏ ଗଢ଼ିବ ସରକାର? ହରିୟାଣାରେ ହ୍ୟାଟ୍ରିକ୍ ମାରିବ ବିଜେପି ନା କମ୍ବ୍ୟାକ୍ କରିବ କଂଗ୍ରେସ? ଜାମ୍ମୁ କାଶ୍ମୀରବାସୀଙ୍କର ଜନାଦେଶର କ'ଣ ରହିବ ଫଳାଫଳ? ନିର୍ବାଚନର ଫଳାଫଳ ଉପରେ ରହିଛି ସାରା ଦେଶର ନଜର। ବୁଥ ବାହୁଡ଼ା ଜନମତ ସର୍ଭେରେ ବିଜେପିକୁ ଲାଗିଛି ଶକ୍ତ ଝଟକା। ଉଭୟ ରାଜ୍ୟରେ କଂଗ୍ରେସକୁ ବହୁମତ ମିଳିବା ସହିତ ବିଜେପି ପଛରେ ରହିବା ନେଇ ଏକାଧିକ ସଂସ୍ଥା ପୂର୍ବ ଆକଳନ କରିଛନ୍ତି। ଆଜି ସକାଳ 8ଟାରୁ ଆରମ୍ଭ ହେଉଥିବା ଭୋଟ ଗଣତି ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଗତ ଲୋକସଭା ନିର୍ବାଚନ ପରେ ଏହା ଦେଶର ପ୍ରଥମ ବିଧାନସଭା ଫାଇଟ୍। ସେ ଦୃଷ୍ଟିକୋଣରୁ ଏ ଦୁଇ ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ ରାଜନୈତିକ ଦଳଙ୍କର ଗୁରୁତ୍ୱ ବି ବଢ଼ିଛି ଏବଂ ଚର୍ଚ୍ଚା ବି ବଢ଼ିଛି। ଜାମ୍ମୁ କାଶ୍ମୀର ଏବଂ ହରିୟାଣା ବିଧାନସଭାର 90 ଲେଖାଏଁ ଆସନରେ ନିର୍ବାଚନ ହୋଇଥିଲା, ଯାହାର ଫଳାଫଳ ଆଉ କିଛି ସମୟ ଭିତରେ ସାରା ଦେଶ ଜାଣିବା ପାଇଁ ପାଇବ।
जनसभा में थे ना जनसभा में, और उसके तुरंत बाद 45 मिनट के अंदर, 45 मिनट के अंदर वो पहुंच गए राहुल के पास।
सबसे ज्यादा फायदा 152 डी का उठाया।
पहुंचे या नहीं पहुंचे? कि ये इतना गति से जाना और संसाधन देना, ये कह रहे काम नहीं हुआ। काम क्यों नहीं हुआ भाई? तू एक जनसभा में खड़ा था और उसके 20 मिनट के बाद दूसरी में चला गया राहुल को मिलने के लिए।
तो कहीं ना कहीं एक मजाक भी चल रहा था कि उन्होंने राहुल गांधी को कहा कि 152 डी के जैसे और हाईवे बनाए जाए।
हा? फिर इनको काम नहीं दिख रहा भी काम नहीं हुआ। कितना लोगों का जीवन हमने सरल सुगम किया है, रास्ते हमने गजब के किए हैं कि एक व्यक्ति 20 मिनट पहले दूसरी जनसभा में हो और 20 मिनट के बाद दूसरी जनसभा में राहुल को मिलने चला जाए, तो रास्तों का ही तो है।
56 दिन कम मिले आपको?
नहीं, देखिए, हमने पिछले 10 वर्षों में काम किया है, 56 दिन का सवाल नहीं है। हमने पिछले 10 वर्षों के अंदर जबरदस्त काम किया है। आदरणीय मनोहर लाल जी ने बहुत जबरदस्त हरियाणा के अंदर जिस प्रकार के सिस्टम को खड़ा किया है, हरियाणा प्रदेश को लंबे समय तक उसका लाभ मिलेगा। और क्योंकि इस काम को आगे बढ़ाना ईमानदारी से हमारी जिम्मेवारी है और हम उस काम को बिल्कुल बखूबी आगे बढ़ाएंगे। हमारी एक सोच है, ईमानदारी से हम हरियाणा प्रदेश की सेवा कर रहे हैं, आगे भी जारी रहेगी। और जो भी समस्याएं जो अगर हरियाणा के लोग हमारे ध्यान में लगाएंगे, हमारे ध्यान में आएंगे, प्राथमिकता के आधार के ऊपर उसको पूरा करना ये हमारी जिम्मेवारी है।
कोई गठबंधन की जरूरत पड़ी तो करेंगे।
अगर देखिए, ये अभी बाद में बात करेंगे, अभी हमारी एक तरफा सरकार भारतीय जनता पार्टी की बन रही है।
सर लाइव, सर एक लाइव, एक मिनट यार, लाइव पे बैठी है लाइव पे हमारा भी कट रहा है यार, लाइव पे मैम बैठी हुई है यार। सर एक मिनट दे देगा, एक मिनट दे देगा।
ମୁଖ୍ୟମନ୍ତ୍ରୀ ହରିୟାଣାର ନାୟବ ସିଂ ସୈନି ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ସେ କହିଛନ୍ତି ଯେ ଏକତରଫା ଭାବରେ ଆମର ସରକାର ଆମେ ଗଠନ କରିବା ପାଇଁ ଯାଉଛୁ। ପୁଣି ଥରେ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ଅଛନ୍ତି। ଶିବାନନ୍ଦ, ସାରା ଦେଶର ନଜର ହରିୟାଣା ଏବଂ ଜାମ୍ମୁ କାଶ୍ମୀରର ଜନାଦେଶ ଉପରେ। ଜାମ୍ମୁ କାଶ୍ମୀରରେ ତ ଗୋଟେ ଦଶନ୍ଧି ପରେ କୌଣସି ଗୋଟେ ଜନାଦେଶ ଆସିବା ପାଇଁ ଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ହରିୟାଣାରେ ବିଜେପି ପୁଣି ଥରେ ସରକାର ଗଠନ କରିବ ନା ଯେମିତି ଏକ୍ଜିଟ୍ ପୋଲ୍ ଆକଳନ କରିଛି, ପୂର୍ବାନୁମାନ କରିଛି, କଂଗ୍ରେସ ବହୁମତ ପାଇବ, ତା ଉପରେ ବି ସମସ୍ତଙ୍କର ନଜର ଅଛି ଏବଂ ଉତ୍କଣ୍ଠା ବି ବଢୁଛି।
ସୁନନ୍ଦନ, ଦେଖନ୍ତୁ, ହରିୟାଣା ଜାମ୍ମୁ କାଶ୍ମୀରରେ ଉଭୟ 90ଟି ଲେଖା ବିଧାନସଭା ଆସନ ରହିଛି ଏବଂ ଯେଭଳି ଭାବେ ଏକ୍ଜିଟ ପୋଲ ଯୋଉ ପୂର୍ବାନୁମାନ କରୁଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରୁଛି, ଆଶ୍ଚର୍ଯ୍ୟ କରୁଛି। ଏହାକୁ ଆଧାର କରି ଲୋକମାନେ ମଧ୍ୟ ଆଲୋଚନା କରିବା ଆରମ୍ଭ କରୁଛନ୍ତି ଏବଂ ଉଭୟ ରାଜ୍ୟରେ ସରକାର ଗଠନ କରିବାକୁ ହେଲେ 46ଟି ଆସନ ଜିତିବା ଆବଶ୍ୟକତା ରହିଛି ବା ମ୍ୟାଜିକ ନମ୍ବର 46 ରହିଛି ଏବଂ ଏହାକୁ ନେଇକି ସମସ୍ତଙ୍କର ଉତ୍କଣ୍ଠା ନିଶ୍ଚିତ ଭାବରେ ରହିଛି। ଏବଂ 8ଟାରେ ତ ଆରମ୍ଭ ହେଇଯିବ ଗଣତି ଏବଂ କିଏ ଜିତିବ କିଏ ହାରିବ ଟ୍ରେଣ୍ଡ ଉପରେ ଦେଖି ହିଁ ଜଣା ପଡିବ। ଏବଂ ଯଦି ଆମେ ଜାମ୍ମୁ କାଶ୍ମୀର ହରିୟାଣା ପାଇଁ ନିଶ୍ଚିତ ଭାବେ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଜାମ୍ମୁ କାଶ୍ମୀରରେ ଗୋଟେ ଦଶନ୍ଧି ପରେ ହିଁ ଭୋଟ ହୋଇଛି। ହରିୟାଣାରେ ମଧ୍ୟ 10 ବର୍ଷ ବିଜେପି କ୍ଷମତାରେ ଅଛି ଏବଂ ତା ଏଥର ଯୋଉ ଏକ୍ଜିଟ ପୋଲ କହିଛି, ଏଥର କ୍ଷମତା ପରିବର୍ତ୍ତନ ହରିୟାଣାରେ ହୋଇପାରେ ବା ସେଠାରେ କଂଗ୍ରେସ ବହୁମତ ପାଇପାରେ ବୋଲି ଏଭଳି ଅନେକ ଏକ୍ଜିଟ ପୋଲ ସେଠାରେ ଯାହା କହୁଛନ୍ତି ଏବଂ ଆକୁ ନେଇକି ଏକ ପ୍ରକାର ଉତ୍କଣ୍ଠା ସମସ୍ତଙ୍କ ମନରେ ରହିଛି। ଆପଣ ଜାଣିଛନ୍ତି, ଯଦି ଜାମ୍ମୁ କାଶ୍ମୀର କଥା କହିବା, କଂଗ୍ରେସ ଏନସି ମେଣ୍ଟକୁ ଏକ ପ୍ରକାର ସେଠାରେ ଏକ୍ଜିଟ୍ ପୋଲ ମଧ୍ୟ ପାଖାପାଖି 42-43 ଆସନ ସେଠାରେ ମିଳିପାରେ ବୋଲି ବା ସଂଖ୍ୟାଗରିଷ୍ଠତା ପାଇବ ବୋଲି ଏକ ପ୍ରକାର ସେଠାରେ ମଧ୍ୟ ଆକଳନ କରାଯାଉଛି। ଗୋଟେ ପଟେ ହରିୟାଣାରେ କଂଗ୍ରେସ ଏବଂ ଅନ୍ୟପଟରେ ମଧ୍ୟ କଂଗ୍ରେସ ଏନସି ମେଣ୍ଟ ଜାମ୍ମୁ କାଶ୍ମୀରରେ ସରକାର ଗଠନ କରିପାରେ ବୋଲି ଏଭଳି ଆକଳନ ଏକ୍ଜିଟ୍ ପୋଲ ଗୁଡ଼ିକ କହୁଛି। କିନ୍ତୁ ଅନେକ ସମୟରେ ଏକ୍ଜିଟ୍ ପୋଲ ଏକ୍ଜାକ୍ଟ ପୋଲ ହୋଇନଥାଏ। ଲୋକଙ୍କର କଣ ମନରେ ରହିଛି, କାରଣ ଜାମ୍ମୁ କାଶ୍ମୀରରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି ସେଠାରେ, ନିଶ୍ଚିତ ଭାବରେ ଲୋକମାନେ ଆଗରୁ ଯୋଉ ବିକାଶ ଦେଖିପାରିନଥିଲେ।
ଆଉ କିଛି ସମୟ ପରେ ହିଁ ଟ୍ରେଣ୍ଡ ଆରମ୍ଭ ହୋଇଯିବ, 8ଟାରୁ ଭୋଟ ଗଣତି ଏବଂ କିଛି ସମୟ ଭିତରେ ଓଟିଭି ମଧ୍ୟ ଆମ ଦର୍ଶକମାନଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଟ୍ରେଣ୍ଡର ସଠିକ ଯେଉଁ ତଥ୍ୟ ଆମର ହସ୍ତଗତ ହେବ, ନିଶ୍ଚିତ ଭାବରେ ଆମେ ତାଙ୍କ ପାଖରେ ପହଞ୍ଚାଇବୁ। ଶିବାନନ୍ଦ, ଆପଣ ବି ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ନୂଆଦିଲ୍ଲୀରୁ ଥିଲେ ଏବଂ କିଛି ସମୟ ଭିତରେ ହରିୟାଣା ଏବଂ ଜାମ୍ମୁ କାଶ୍ମୀରର ଜନାଦେଶ ଧୀରେ ଧୀରେ ଆସିବା ଆରମ୍ଭ ହୋଇଯିବ।